Good day all of you. ଆଜି ଆମେ ଆସ୍କାରିଆସିସ୍ ବାବଦରେ ଡିସ୍କସ୍ କର୍ମା। ତ ଆସ୍କାରିଆସିସ୍ ହେଉଛି ଗୋଟେ ହ୍ୟୁମାନ୍ ଡିଜିଜ୍, ଯେନ୍ଟାକି ଗୋଟେ ପାରାସାଇଟିକ୍ ରାଉଣ୍ଡ ୱର୍ମ ଦ୍ୱାରା କଜ୍ଡ ହେସି, that is Ascaris lumbricoides, and Ascaris suum ଯିଏକି ଇନଫେକ୍ଟ କରବା ପିଗ୍ସ ମାନଙ୍କୁ। ତ ଲୁମ୍ବ୍ରିକଏଡ୍ସ ଯେନ୍ଟା ଅଛେ, that infects human body, where some infect pigs. And ଯଦି ତାର ସାଇନ୍ ଆଣ୍ଡ ସିମ୍ପଟମ୍ସ ଆମେ ଦେଖମା, ତ ଯେତେବେଳେ ଲାର୍ଭା ଷ୍ଟେଜ୍ରେ ସେ ବଡ଼ିକେ ଏଣ୍ଟର କରବା, ସେ ଭିସରାଲ ଡ୍ୟାମେଜ୍ କରବା, ଇନଫ୍ଲାମେସନ୍ ହେବା ସେ ଜାଗାରେ, enlargement of liver and spleen ହେବା, ଭର୍ମିନସ୍ ନ୍ୟୁମୋନାଇଟିସ୍ ହେବା। ତ these are the different symptoms ଯେନ୍ଟାକି ଆମେ ଜାନିପାର୍ମା ଯେ ଯେନ୍ଥିରେ କି ମେ ବି ଇଟା ଆସ୍କାରିସ୍ ଲୁମ୍ବ୍ରିକଏଡ୍ସର ଇନଫେକ୍ସନ୍ ଆଏ ବୋଲିକିନା। ଦେନ୍ ନେକ୍ସଟ ହେଇଗଲା ଇଣ୍ଟେଷ୍ଟାଇନ୍ରେ କାଣା ହେବା, ସେ ମାଲ୍ ଏବଜର୍ପସନ୍ କରବା ଆଣ୍ଡ ଏନୋରେକ୍ସିଆ କଣ୍ଡିସନ୍ ଲିଡ୍ କରବା, ଯେନ୍ଟାକି ମାଲ୍ ନ୍ୟୁଟ୍ରିସନ୍ କ୍ରିଏଟ୍ କରବା, ଇଣ୍ଟେଷ୍ଟିନାଲ ବ୍ଲକେଜ୍ ବି ହେଇଯିବା। And another symptoms include abdominal pain, fatigue, vomiting, weight loss. These are another symptoms ଯେନ୍ଥିରେ କି ଆମେ କହିପାର୍ମା, ଜାନିପାର୍ମା ଯେ ଇଟା ଆସ୍କାରିସ୍ ଲୁମ୍ବ୍ରିକଏଡ୍ସର ଇନଫେକ୍ସନ୍ ବୋଲିକିନା। ଦେନ୍ ନେକ୍ସଟ ଯଦି ଆମେ ତା ଲାଇଫ୍ ସାଇକେଲ୍ ଦେଖମା, ଦେନ୍ ଇନଫେକ୍ସନ୍ଟା କାଣା ହେବା, ଯେତେବେଳେ ଫୁଡ଼୍ ଇନଟେକ୍ କରୁଛୁଁ ଯେନ୍ଟାକି କଣ୍ଟାମିନେଟେଡ୍ ହେଇଥିବା ୱିଥ୍ ଆସ୍କାରିସ୍ ଏଗ୍ସ, ଆଣ୍ଡ ଇଟା ୟୁଜୁଆଲି ଫିକସ୍ ଦ୍ୱାରା ହିଁ ଟ୍ରାନ୍ସମିଟେଡ୍ ହେସି from a infected person to healthy person. ତ ଲାର୍ଭା କାଣା ହେବା, ଗ୍ରାଜୁଆଲି ସେ ଯେତେବେଳେ ବଡି ଭିତରକେ ଯିବା, ସେତେବେଳେ ସେ ଇଣ୍ଟେଷ୍ଟାଇନ୍ରେ କାଣା ହେବା, ଗଟ୍ ୱାଲ୍ର ଭିତରେ ସେ ମାଇଗ୍ରେଟେଡ୍ କରବା, ଗଟ୍ ୱାଲ୍ ଭିତରୁ ଦେଇକିନା ସେ ମାଇଗ୍ରେଟ୍ କରବା to the lungs by breaking the alveoli. Alveolar space ଯେନ୍ଟା ଅଛି, ସେଟାକେ ସେ ବ୍ରେକ୍ କରିଦେବା ଆଣ୍ଡ ଆଲଭିଓଲାର ସେଲ୍ସ ମାନଙ୍କୁ ବ୍ରେକ୍ କରିକିନା ସେ ଏଣ୍ଟର କରବା। ଆଣ୍ଡ there ସେ କାଣା କରବା, ଟ୍ରାକିଆ ଆଣ୍ଡ ଓଇସୋଫେଗସ୍ ରିଜିଅନ୍କେ ମୁଭ୍ କରିଯିବା। ତାପରେ ଯେତେବେଳେ କଫ୍ ହେବା, ୟୁଜୁଆଲି କଫିଂ ହେସି, ତ କଫ୍ ହେଲେ କାଣା ହେବା, ଯେନ୍ ମାନେ ଟ୍ରାକିଆ ଆଣ୍ଡ ଓଇସୋଫେଗସ୍ରେ ଥିବା ତାର ଲାର୍ଭାଲ ଫର୍ମଟା ସେ କାଣା ହେଇଯିବ, କଫ୍ଡ ଅପ୍, ମାନେ କଫ୍ ହେଇଗଲେ କଫ୍ଡ ଅପ୍ ହେଇଯିବେ ସେମାନେ ମାନେ, and again they are swallowed to the intestinal zone, ଯେନ୍ ଜାଗାରେ କି ସେମାନେ they will get mature to adult worms. Again କାଣା ହେବା, ଯେନ୍ ଆଡଲ୍ଟ ୱର୍ମସ୍ ମାନେ ଅଛନ୍, those adult worms do have a lifespan of about 6 to 12 months. The next ହେଇଗଲା, ସେମାନେ ୟୁଜୁଆଲି ଲଙ୍ଗସ୍ ଆଣ୍ଡ ଇଣ୍ଟେଷ୍ଟାଇନ୍କେ ହେଭିଲି ଇନଫେକ୍ଟ କରସନ୍। ତ ଲଙ୍ଗସରେ ଯେତେବେଳେ ସେମାନେ ଇନଫେକ୍ଟ କରସନ୍, they go for a pneumonia that is called as Loeffler's pneumonia, ଯେନ୍ ଜାଗାରେ କାଣା ହେବା, blood and dead epithelial cells ମାନେ କ୍ଲଗ୍ କରିଯିବେ, କ୍ଲଟ୍ ମାନେ କ୍ଲଗ୍ କରିଦେବେ, ମାନେ ବ୍ଲକେଜ୍ କରିଦେବେ ଇନ୍ the air spaces, ଆଉ ସେମାନେ ଲିଡ୍ କରିବେ କାଣା, bacterial infections, which may be fatal in some cases. ତ ଇଣ୍ଟେଷ୍ଟିନାଲ ଜୋନ୍ରେ କାଣା ହେଉଛି, ଯେତେବେଳେ appearance of eggs in the stool after 60 to 70 days of the infection. ତ ଫାଇନାଲ୍ ସିମ୍ପଟମ୍ସରେ କାଣା ହେସି, ସେମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିସ୍କମ୍ଫର୍ଟ ଫିଲ୍ ହେବା, ଭମିଟିଂ ହେବା, କୋଲିକ୍ ପେନ୍ ହେବା, fever and live worms in stool ଆମେ ଦେଖବା ଲାଗି ପାଇମା, and pneumonitis and eosinophilia are very common symptoms. The next ହେଇଗଲା, ଆମେ ଡାଇଗ୍ନୋସିସ୍ କେନ୍ତା କିନା କରିପାରମା ନା, stool and vomit do contain egg and larva, which can be identified, and under microscope small smears smear କରିକିନା ଆମେ ସେ ଜାଗାରେ ଦେଖିପାରମା with the of the fresh feces and by Kato technique. Kato technique ହେଉଛି ଗୋଟେ ଟାଇପ୍ର ଟେକ୍ନିକ୍ ଯେନ୍ଥିରେ କି ସେଡ଼ିମେଣ୍ଟେସନ୍ ଟେକ୍ନିକ୍ ଏ। ସେ ଜାଗାରୁ ଆମେ ଡ୍ରାଗ୍ କର୍ମା ଗୋଟେ smear of fresh feces and we can go for the identification. ତ ଆମେ ପ୍ରିଭେଣ୍ଟ କେନ୍ତା କିନା କର୍ମା ନା, use of proper toilet, safe disposal of diapers, protection of food from the dirt and soil. Next ହେଇଗଲା, ଆମେ ଡିଫରେଣ୍ଟ ଆସ୍କାରିସାଇଡ୍ସ ୟୁଜ୍ କରିପାରମା for the treatment of this particular worms, which will kill the worms. Those are the mebendazole, pyrazine, pyrantel pamoate and albendazole.